ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାନ କଲାବେଳେ ଭକ୍ତଟିଏ ସବୁବେଳେ ତା ନିଜକୁ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଅର୍ପଣ କରିଦିଏ। ସେ ଭକ୍ତଟି ଜାଣେ ଯେ ତା ପ୍ରଭୁଙ୍କ ବିନା ଏ ସଂସାରରେ ତାର କେହି ନାହାନ୍ତି। ତା ଦୁଃଖ ବୁଝିବା ପାଇଁ, ତା ଅନ୍ତରର ବେଦନାକୁ ଲାଘବ କରିବା ପାଇଁ କୌଣସି ଦ୍ୱିତୀୟ ଶକ୍ତି ନାହିଁ। ସେତେବେଳେ ସେ କ'ଣ କରେ? ଭଗବାନଙ୍କୁ ତାର ଦୁଇ ନୟନରୁ ଲୋତକ ଝରାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାର ଭଜନ ଗାଇ ଚାଲେ। ସେ ଭଜନଟି ହେଲା, ଗୋଟିଏ କରୁଣା କରଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆସନ୍ତୁ ଏଇ ଭଜନର କିଛି ଅଂଶ ଆମେ ଶୁଣିବା। ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ ଗୁହାରି ଶୁଣିଲଣି ହରି, ଗୋଟିଏ ଗୁହାରି ଶୁଣିଲନି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ନହେଲେ ତ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଆଜି ନହେଲେ ତ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ମୋର ଇଚ୍ଛା ସବୁ ପୂରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୂରା କଲ ପ୍ରଭୁ, ଆଉ ଗୋଟିଏ ଇଚ୍ଛା ମୋ ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ହେ ବଳିଆର ମହାଭୁଜ ମହାବାହୁ ଯଶୋଦାନନ୍ଦନ ରାଧାର ପ୍ରାଣ, ହେ କାଳିଆ, ହେ କୃଷ୍ଣ, ହେ କେଶବ, ହେ ବଂଶୀଧାରୀ, ଭକ୍ତମାନଙ୍କର ଦୁଃଖ ଆପଣ ବୁଝନ୍ତୁ। ଭକ୍ତ ସବୁବେଳେ ଆପଣଙ୍କ ପାଖରେ ତା ଅଳି ଅଦଳି ନେଇ ପହଞ୍ଚୁ। ବଡ଼ ଦେଉଳରେ ଆପଣ ବସି ସମସ୍ତ ଭକ୍ତମାନଙ୍କ ଦୁଃଖ ଲାଘବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।